ଲୋକ ମାରିଲେ ଛୁ, ଚେୟାର ପଡ଼ିଲା ଫାଙ୍କା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱରରେ। ଆସନ୍ତାକାଲି ଲୁଣା ନଦୀ ଉପରେ ନିର୍ମିତ ସୁଉଚ୍ଚ ସେତୁ ଏବଂ କଟିକଟା ଜୟପୁର ରାସ୍ତାର ଉନ୍ନତିକରଣ କାର୍ଯ୍ୟର ଶିଳାନ୍ୟାସ ହୋଇଥିଲା। ଏଥିରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପ୍ରାୟ 3000 ଲୋକଙ୍କ ପାଇଁ ଆୟୋଜନ ହୋଇଥିଲା, କିନ୍ତୁ ଉପମୁଖ୍ୟମନ୍ତ୍ରୀ ଭାଷଣ ଦେବା ବେଳକୁ କୌଣସି ଲୋକଙ୍କ ଉପସ୍ଥିତି ଦେଖିବାକୁ ମିଳିନଥିଲା। ନିଜର କର୍ମୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପସ୍ଥିତିରେ ସଭା ଶେଷ ହୋଇଥିଲା। ରୋଡ୍ ଶୋ ବେଳେ ହଜାର ଲୋକଙ୍କ ଉପସ୍ଥିତି ଏବଂ ସଭାରେ ଚେୟାର ଫାଙ୍କା, ଏଭଳି ରୋଚକ ଚିତ୍ର ଦେଖିବାକୁ ମିଳିଛି। କ'ଣ ପାଇଁ ଲୋକ ସଭାରେ ଉପସ୍ଥିତ ରହିଲେନି, ତାହା ଆମ ମନରେ ପ୍ରଶ୍ନବାଚୀ ସାଜିଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।